Tata, bye bye, tata. ମା, ଟାଟା କର। ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଏବେ ହେଲା 9ଟା, ପୁରା ରାଇଟ୍ 9ଟା ହେଇଛି। ଏଠି ଦେଖୁଛନ୍ତି ନା କେମିତି ମୋ ପାଖି କରିଛି, ଦେଖନ୍ତୁ ହେଇନା। ଆଉ ହେଉଛି ଏଇଠି ଦେଖନ୍ତୁ ମୋ ପାଖି କେମିତି କରିଛି। ଧୂପ କାଲି ସନ୍ଧ୍ୟାବେଳେ ଧୂପ ଲଗାଉଥିଲା ନା, ଲଗେଇ କହିଲା, ମାମା ମୁଁ ଦେମି ତୁଳସୀର। ମାନେ ଦେ, ଶଙ୍ଖ ବି ଫୁଙ୍କିବି। ମୁଁ ଫୁଙ୍କୁ ନେଇକି ଗଲା ପଛ ବାଟେ, ମୁଁ ଠିଆ ହେଇଛି, ସେ ଧୂପଟାକୁ ଏଇଠି ଧରିଛି। ମୁଁ ବୁଲି ପଡ଼ିଲା, କାହିଁକିନା ତା ହାଇଟ୍ ମୋ ହାଇଟ୍ ସେମ୍ ସେମ୍ ହେଇଗଲାଣି। ଦେଲା ଖେଞ୍ଚି, ଗୋଟା ପୋଡ଼ି ଦେଇଛି। ତ ଗାଧୁଆ ପାଧୁଆ ସରିଗଲାଣି, ମା ବି ପୂଜା କରିକି ଆସିସାରିଲେଣି, ମା ଖାଉଛନ୍ତି। ତ ମୁଁ ବି ଖାଇବି। କାଲି ଉପାସ ଥିଲା। ଟିଭି ବି ଚାଲିଛି, ସାଉଣ୍ଡ କମେଇ ଦେଇଛି। ମୁଁ କହିଲି ଭିଡ଼ିଓ ଷ୍ଟାର୍ଟ କରିଦିଏ। ମାଆକୁ ସେ କଥା କହୁଛି, ମୁଁ କହିଲି ଆଉ ଗୋଟେ ଖଣ୍ଡେ ବୋହୂ ଥିଲେ ଆମେ କାମ ସାରିକି ଆସନ୍ତେ, ସେ ଖାଲି ରାନ୍ଧି ଦିଅନ୍ତେ, ଆମେ ଖାଆନ୍ତେ ନା ମା? ଆଁ କହୁଛନ୍ତି, ଆଉ ଗୋଟେ ପୁଅ ଥିଲେ ହୁଅନ୍ତା ନା, ଗୋଟେ ପୁଅ ହେଲେ ସିନା ରିଜିଲା ହେଉଛି। ଏ ବୋଉ ନଦେଲା ସେ ବୋଉ, ସେ ବୋଉ ନଦେଲା ଏ ବୋଉ। ମାଆଙ୍କର ଆଉ ଗୋଟେ ପୁଅ ଥିଲା, ଜାଣିଛ ନା ସାଙ୍ଗମାନେ? ମା କେତେ ବର୍ଷ ହେଲା ଗଲେ ଲୋ? 4 ବର୍ଷ। ମାନେ ବଡ଼ ବାପାଙ୍କ ତଳେ ନା? ଆଗେ ମୋର ଚାରିଟା ନଣନ୍ଦ, ଚାରିଟା ନଣନ୍ଦରୁ ବଡ଼ ନଣନ୍ଦ ଯିଏ, ତାଙ୍କ ତଳେ ସେ ଭାଇ ଥିଲେ। ଏଇ ଆମ ପାଖରେ ଯେ ଗଡ଼ିଆ, ସେଇଥିରେ 4 ବର୍ଷର ସେ ଚାଲିଗଲେ। ତାପରେ ତିନି ନଣନ୍ଦ ହେଲେ, ତାପରେ ଯାଇକି ଆଙ୍କ ପୁଅ ହେଲେ। ଆଉ ସେ ଭାଇ ଥିଲେ ଆମେ କାହିଁକି ହେଇଥାନ୍ତେ ନା ମା? ସେ ଭାଇ ଥିଲେ ଇଏ କାହିଁ ଜନ୍ମ ହେଇଥାନ୍ତେ ନା, ମୁଁ କାହିଁକି ବାହା ହେଇକି ଆସିଥାନ୍ତି? ତ ଏମିତି କଥା ସାଙ୍ଗମାନେ, ବେଶୀ କଥା ହେବାନି, ଭୋକ ଲାଗିଲାଣି। କ'ଣ କ'ଣ ଖାଉଛି ଦେଖେଇବି ଚାଲନ୍ତୁ। ତାପରେ ରୋଷେଇବାସ ହେବ। ଆଜି ଗୋଟେ ବଢ଼ିଆ ତରକାରୀ କରିବି, ଦେଖେଇବି ଆପଣମାନଙ୍କୁ। ମୁଢ଼ି ନେଇଛି, ମୁଢ଼ି ସହିତ କଲରା ଆଳୁ ଭଜା, ପିଆଜ, ଲଙ୍କା ଆଉ ଲୁଣ, ଆଚାର ଟିକେ। ମା, ଟିକେ ଆଚାର ନଉନ ଲୋ। ହଁ, ରୁଚିଗଲ, ନିଅ। ନେବନି? ମୁଁ ବି ଟିକେ ଆଣେ। ମୁଢ଼ି ଖାଇସାରିଲା ପରେ ବାସନକୁସନ ଧୋଇଲି। ଧୋଇ ସାରିକି ଏଠି ଭାତ ବସେଇଦେଲି। ଏକାଥରେ ପାଣି ଆଉ ଚାଉଳ ଦେଇ ଦେଇଥିଲି, ତ ଶୀଘ୍ର ଶୀଘ୍ର ବି ହେଇଗଲା। ଟିକେ ଭାତ ଲେଟ୍ରେ ହେଉଛି, ସେଥିପାଇଁ ଚୁଲିରେ ବସେଇ ଦେଇଥିଲି। ତ ଏବେ ଭାତ ଗଡ଼େଇ ଦେଉଛି। ଭାତ ଗଡ଼େଇ ସାରିଲା ପରେ ତରକାରୀ ରାନ୍ଧିବି। ଦେଖନ୍ତୁ, ତରକାରୀ ଆଜି ଆମର ଫୁଲକୋବି ରସା କରିବି ଆଉ ଚୁଲିରେ କରିବି, ତ କେତେ ସୁନ୍ଦର ଲାଗିବ। ତ ଏଟା ହେଉଛି ଏ ବର୍ଷର ପ୍ରଥମ ଫୁଲକୋବି, ଯେଉଁଟାକି ଆମେ ଆଜି ଖାଇବା। ତ ଫୁଲକୋବି ରସା କରିବି ଆଉ ଏଠି କଦଳୀ ଚୋପାର ତାଟିଆ ବସା କରିବି, ଯେଉଁଟା ପତୁଆ କହନ୍ତି। ସେଥିପାଇଁ ସବୁ ପ୍ରିପାରେସନ୍ କରିକି ରଖିଦେଇଛୁ। ୟା ଭିତରେ ଆମର ଫୁଲକୋବି ଆଳୁ ବି ଭଜା ହେଇଗଲା, ଯେଉଁଟାକୁ ସନ୍ତୁଳିଆ କହନ୍ତି, ସନ୍ତୁଳି ଦେଲି। ଏବେ କ'ଣ କରିବି, ସୋରିଷ ତେଲ ପକାଇଦେବି। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ପିଆଜ ପକାଇଦେବି, ଏଜ୍ ୟୁଜୁଆଲ୍ ଯେମିତି ଆଳୁ କଷା ହୁଏ ସେମିତି। ତ ଟିକେ ମୁଁ ଏଟା ଟିକେ ନୂଆ ଟ୍ରିକ୍ସ ଆପଣେଇଛି ଯେ ପିଆଜ ହେଇଗଲା ପରେ ମସଲା ଦେଲିନି, ବିଲାତି ଦେଇଦେଲି। ବିଲାତି ଟିକେ ଟିକେ ମାନେ ହେଇ ଆସିଲେ 10%, 20%, ସେଇଥିରେ ଦେଇଦେବି ଅଦା ରସୁଣର ବଟା। ଦେଖୁଛନ୍ତି ନା ମୁଁ କେମିତି କରୁଛି? ତ ଏମିତି ଥରେ କରନ୍ତୁ, ବଢ଼ିଆ କଲର୍ ଆସିବ। ବିଲାତି ଆଗେ ଦେଇଦେବେ, ତାପରେ ଦେବେ ମସଲା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି, 50% ହେଇ ଆସିବ। ତା ଭିତରେ ମୁଁ ଶୁଖିଲା ମସଲା ନେଇଛି, ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା, କଲର୍ ଲଙ୍କା ଟିକେ ନେଇଛି। ସେଥିରେ କ'ଣ କରିବି, ମୁଁ ପାଣି ପକାଇକି ଭଲ ଭାବେ ଗୋଳେଇ ଦେବି, ନା କି କରେଇରେ ଦେବି। ତ ଦେଖନ୍ତୁ, ଏଇ ଟାଇପ୍ର ଥରେ କରିବେ ସାଙ୍ଗମାନେ, ଚିକେନ୍ କୁହନ୍ତୁ, ମଟନ୍ କୁହନ୍ତୁ, କିଛି ବି କଷା କଷି ଜିନିଷ, ବହୁତ ସୁନ୍ଦର କଲର୍ ଆସିବ। ତ ଏଇ ପାଣିଟାକୁ ମୁଁ ମସଲାରେ ଦେଇଦେବି, ଦେଖୁଛନ୍ତି ନା? ତ ଏଇ ଜିନିଷଟା ଦେଇ ସାରିଲା ପରେ ଦେଖନ୍ତୁ ମୋର କେମିତିକା କଲର୍ ଆସିଛି। ମୋବାଇଲରେ କେମିତି ଆସିଛି ଜାଣିନି, କିନ୍ତୁ ଆକ୍ଚୁଆଲି ବହୁତ ସୁନ୍ଦର କଲର୍ ଆସିଥିଲା। ଆଉ କଷା କଷି କରିବେ, ଟିକେ ବେଶୀ ସମୟ ନ ଘାଣ୍ଟିଲେ, ମସଲାକୁ ନ କଷିଲେ ଟେଷ୍ଟ ଭଲ ବି ଆସେନି। ଏଠି ରାନ୍ଧିବା ଭିତରେ ସାଙ୍ଗମାନେ ଦେଖନ୍ତୁ, ମୋ ନାତି ଆସି ପହଞ୍ଚିଗଲାଣି। କିଛି ନେଇକି ଆସୁଛୁ, ଦେଖା ନା, ଦେଖା ଦେଖା। କିଏ ପୁରୀ ଯାଇଥିଲା ଲୋ ବାପା?
ବାପା।
ଖାଲି ଭାଇ ନା ଏକୁଟିଆ? କାହିଁକି ଲୋ?
ଯାଇଥିଲା 8 9 ଜଣ ମିଶିକି।
ଓହୋ ହୋ, ଗାଁର ସେପଟେ ଯାଇଥିଲେ କି?
ହଁ, ସେ ଆମ ଦୋକାନକୁ ଆସନ୍ତି।
ଓହୋ ହୋ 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 ହୋ, ତମର ଛୁଆ କାଳୀ ପୂଜାରେ କଲନି କି ଲୋ ଦୋକାନ ପୂଜା? ରହ ଧନ, ଖାଇବାର କହୁଛି। ହଁ, ଆଲୋ, ମୁଁ କହିଲି ଭୋଗ ଫୋଗ ଆସିଲାନି ଏତେ। ହେଇ ହାଇ, ଦେଖ ନା, ହେଇ ଏଟା ଗଗ ପିଲା ନା, ଏଟା ଗଗ ପିଲା ନା? ସମସ୍ତେ କହିବେ ଏଟା ଗଗ ପିଲା। କିଏ ଗୀତଟା କରିଥିଲି ମନେ ପଡ଼ିଗଲା ବାପାଇ। କିସ କହ ଟିକେ। ଏଟା ଗଗ ପିଲା, ଇଏ ମୋ ବଡ଼ ନଣନ୍ଦଙ୍କ ତାଙ୍କ ନାତି, ଏକଇର ବେଳା ବିଶିକେଶନ। ଟାଟା କରିଦେ, ଦେଇ ପଳେଇବା। ଟାଟା କରିଦେ, ଟାଟା ଟାଟା କରିଦେ, ଏପଟେ ଟାଟା କରିଦେ। ତୋ ପୁଅଟା ସତରେ କଣ ଫୁସ୍କା ହେଇଗଲା ଛୁଆ, ଫୁସ୍କା ନାତିଟା ଆମର। କଣ ଛୁଆ ହେଇ ଅନାନି କହିଦେ, ଥରେ କହିଦେ ଅନାନି କୁହ। ଏଟାକୁ ଆଉ ଜମା ଆଣିବିନି। ଖୁସିକି ଆଇବ, ଖୁସି ଆଇବ, ଆମର ଭୋଗ ଖାଇବା। ଆଉ କୋବି ତରକାରୀ ଟିକେ ଖାଇବି ବାପା? ଖାଇବୁ? ପଚାର ପଚାର ତ ଖାଇବୁ। ଗଗ, ଏଟା ଗଗଟା, ଏଟା ଗଗଟା, ଗଗ। ତମ ଘରକୁ ଯିବା ବୋଲି ତମ ଶାଢ଼ୀ। ହଁ,
ଧର ଟିକେ ଚଢି
ହଁ ମା, ଚଢ଼ିଯିବ। ହଁ, ଜୋର ଲଗା କେ। ହଁ ହଁ, ଜୋର, ସିଏ ଚଢ଼ିଯିବ। ହଁ।
ଆଜ୍ଞା, ହଁ।
ଗନେ ଘର ଖାଇ ଖୁଆଇକି ଆଇବ।
ହଉ।
ବୁଝିଲା, ଖାଇଛି କି ପୁଅ?
ହଉ, ଟାଟା, ବାଏ ବାଏ।
ଟାଟା।
ଟାଟା।
ଟାଟା କରିଦେ।
ମା, ଟାଟା କର। ହଁ ଭାଇ, ଟାଟା, ଟାଟା, ଟାଟା। ଧନ କର ଟିକେ ଫୁଚକା।
ଟାଟା।
ଆରେ ଫୁଚକା, ଯାଅ। ତ ସାଙ୍ଗମାନେ, ମା ତାଙ୍କର ପଳେଇଲେ ତାଙ୍କ ଝିଅ ଘରକୁ, ମାନେ ମୋ ବଡ଼ ନଣନ୍ଦ ଘରକୁ। ଆମ ଗାଁରେ ଘର କେତେ ବାଟ ହେବ? 5 ମିନିଟ୍ର ବି ରାସ୍ତା ନୁହେଁ। ଆମ ଘର ଏଠି, ସେପଟକୁ ମୋ ବଡ଼ ନଣନ୍ଦ ଘର।
1 କିଲୋମିଟର ହବ।
ନା ଲୋ, 5 ମିନିଟ୍ ରାସ୍ତା, ଏପଟେ ବୁଲିଯିବି ସେଠି। ଆଉ ସିଏ ହେଉଛି ମୋ ବଡ଼ ନଣନ୍ଦର ପୁଅ।
ପହଞ୍ଚି
ମୋ ଭଣଜା ଯେତେବେଳେ ଡାକିଲେ, ଆଇ ଯିବୁ ନା ଲୋ, ଆଉ ଚାଲ ଆମ ଘରକୁ ଯାଉନୁ ଯେ। ମୁଁ ଚାଲିକି ଯାଇପାରିବିନି ନା, ଚା ଗାଡ଼ିରେ ନେଇଯିବି। ମୁଁ ଚାଲ ମା ବୁଲି ଆଇବ, କେତେ ଦିନ ହେଲା କହିଲେଣି, ଘରେ ବସି ବସି ବିରକ୍ତ ଲାଗୁଥିବ ତମକୁ, ଟିକେ ଚାଲ ଯାଅ ବାପାଙ୍କ ଘରେ ଆଡ଼େ ବୁଲି ଆସିବ। ମୋର ଯେ ଏଇଟା କରିଛି ପାଖି ଯେମିତି ଗୋଟେ ବୋହି ଯାଇଛି ମୋର। କରିଥିଲି ନା। ଆ ଭିତରେ ବି ତା ବାପା, ପାଖି ଆଉ ତା ବାପା ଆସିଗଲେଣି। ତା ବାପା ପୁଣି ଛାଡ଼ିକି ସେ ମାର୍କେଟ ପଳେଇଗଲେଣି।
ଧୂପ ତୁ ମୋ ପଛ ଠିଆ ହେଇଥିଲି।
ମୁଁ ଜାଣିଛି, ରହ ପାଟି। ଆଉ ତା ବାପା ପଳେଇଗଲେଣି, ପାଖି ଆସିକି ବସିଛି ଲୁଗା ପାଲଟି ହୋଇ। ଦେଖନ୍ତୁ, କଜିଆ କରି କଜିଆ କରି ସୁକୁମାରି ପୋଡ଼ି ଦେଇକି କେତେ କଷ୍ଟ ହେଉଛି, ଖାଲି ମୋତେ କୁଣ୍ଡେଇ ହେଉଛି ସେଇଠି। ଆଉ ଏଠି ତମର ଝୋଳ ହେଇଗଲାଣି, ଆଉ ଖାଲି ଭଣ୍ଡା ପତୁଆ କରିଦେବି, ଆଉ ଖୁମାଳ ଭାଜିବିନି ଭାବୁଛି, କାହିଁକିନା ଘରେ ତ କେହି ନାହାନ୍ତି, ଆଉ ଖାଇବ କିଏ? ମା ତ ପଳେଇଗଲେଣି। ଆମର ତ କୋବି ଝୋଳ ହେଲେ ଭଲ। ଏଇ ପୁରା କୋବି ତାଟି ଆସା ନା, କୋବି ତାଟି ଆସା ହେଲା ମା, ଖାଲି ଝୋଳ କରିଦେଇଛି, ଆଉ ଟିକେ ଭଣ୍ଡା ପତୁଆ କରିଦେବି, ବାସ୍ ହେଇଗଲା। ଏଟା ଭଣ୍ଡା ପତୁଆ, ସେଇ ଚଡ଼ ଚଡ଼ ଚଡ଼, ତାକୁ ଖାଲି ପତୁଆ, ତାଟିଆ ବସା, ଚଡ଼ଚଡ଼ି ଏଇଗୁଡ଼ାକ ଦେଲେ ସେ ଖାଇବ। ତଥାପି ତରକାରୀ ଏକା ଟିକେ ରଖିଦେବି, ଯଦି ରାତିରେ ଆସିବେ ମା ଖାଇବେ ଫୁଲକୋବି। ଏଇଟା ପ୍ରଥମ ଫୁଲକୋବି ଆମର। ଦେଖନ୍ତୁ ସାଙ୍ଗମାନେ, ଆମର ଫୁଲକୋବି ତରକାରୀ ରେଡ଼ି। ଚୁଲିର ଟେଷ୍ଟ, ଚୁଲିର କଲର୍ କେହି ଦେଇପାରିବେନି। ବାସ୍ନା ବି ସୁପର ନିଆ ନା ପାଖି, ସୁପର ବାସ୍ନା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି ଫୁଲକୋବି ତରକାରୀର। ଆଉ ଏଠି ବସେଇ ଦେଇ ସାରିଲିଣି ମୁଁ କଦଳୀ ଚୁପା ପତୁଆ। ଟିକେ ସୋରିଷ ଦେଇଦେଇଛି, ଟିକେ ଜିରା ଆଉ 6-7 ଫଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଖାଲି ଟିକେ ଦେବି ଲାଲ ଗୁଣ୍ଡ, ଜଣା ତ ପଡ଼ିବନି, ତଥାପି ଟିକେ ଦେଇଦେବି। ଆଉ ଦେଖନ୍ତୁ, ମୋର କଦଳୀ ଚୁପା ପତୁଆ ରେଡ଼ି। ଆଉ ଟିକେ ଖାଲି ବସେଇଦେବି, କାହିଁକିନା ତଳ ଗୁଡ଼ାକ ଟିକେ ପୁଡ଼ି ପୁଡ଼ିକା ଯିବ, କାହିଁକିନା ଚୁଲିରେ ବଢ଼ିଆ ନିଷ୍ଠୁର ହୁଏ ପତୁଆ କି ଚଡ଼ଚଡ଼ି ଯାହା ବି କୁହନ୍ତୁ। ଆଉ 5 ମିନିଟ୍ ବସେଇକି, ଚୁଲି ବି ଜାଳ ନାହିଁ, ଦେଖନ୍ତୁ, ଅଳ୍ପ ଖାଲି ମୁନ୍ଦେ ମୁନ୍ଦେ ଜାଳରେ ବସିବ, ବାସ୍। କି ବାସ୍ନା! ଚୁଲିରେ ତ ବହୁତ ଶୀଘ୍ର, ଗ୍ୟାସ୍ରେ ଟିକେ ଲେଟ୍ ହୁଅନ୍ତା, କିନ୍ତୁ ଚୁଲିରେ ନୁହେଁ, ଯେତେ ଶୀଘ୍ର ଜାଳ ଦେବୁ। ଖାଲି ଆମେ ଟାଇମ୍ଟା ଏପଟ ସେପଟ ଗଡ଼େଇକି ବୁଲୁ ସିନା। ତ ଟାଇମ୍ ହେଇଗଲା, ଭୋକ ଲାଗିଲାଣି। 11, 11:30 ବୋଧେ ହେଇଛି କି ନାହିଁ, ହେଇନି ବୋଧେ। ତା ବାପା ତ ପଳେଇଗଲେଣି, ଭୋକ ବି ଲାଗିଲାଣି। ଯାଉଛି ଟିକେ ଟିଭି ଦେଖିବା, ବସିବା, ତା ବାପା ଆସିଲେ ଖିଆପିଆ ହେବ। ତ ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଲା, 1:30 ବାଜିଗଲା। ତା ବାପା ଏତେବେଳେ ଆସିକି ପହଞ୍ଚି ଗାଧେଇଛନ୍ତି। ମୁଁ ଏଠି ଭାତ ବାଢ଼ି ଦେଇଛି, ଦେଖନ୍ତୁ, ତାଙ୍କର ଟିକେ ଶୁଖୁଆ ଆଉ ଝୋଳ ଆଉ ପତୁଆ, ଆଉ ଖୁମଳ ଭାଜିଲିନି, ମା ତ ପଳେଇଲେ ସେଠିକି। ଆଉ ମା ଯାଇଛନ୍ତି ଅପାକୁ, ବାପା ଆସିଲା ଡାକି ନେଇଗଲା। ଆଉ ଏଠି ମୋ ଭାତ, ଝୋଳ ଆଉ ପତୁଆ, ଲୁଣ ଲଙ୍କା ଟିକେ ଦଳି ଦେଇକି ଖାଇଦେବା। ଆଉ ଫୁଲକୋବି ପାଇଁ ଟିକେ ଏକ୍ସାଇଟେଡ଼ ଅଛି, କାହିଁକି ନା ଏଇଟା ପ୍ରଥମ ଫୁଲକୋବି ଆମର, ମାନେ ଖାଇବାର। ଯୋଉଁ ଯୋଉଁ ଶୀତ ଦିନ ହେଇଯିବ, ଆଉ ଫୁଲକୋବି ଝୋଳ ଖାଇତେ ଇଚ୍ଛା ହେବନି। ସେଇ ପକୁଡ଼ି ଯଦି କରିବୁ ଖାଇବୁ କି ଭଜା ମସଲା ଦେଇକି ଭାଜିଲେ। ତ ନୂଆ ଯେତେବେଳେ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ, ସେତେବେଳେ ରାନ୍ଧି ଗରମ ଗରମ ପୁଣି ଗ୍ୟାସ୍ରେ ଗରମ କରିକି ଆଣିଲି। ତ କେମିତି ଲାଗୁଛି ମୁଁ ଟେଷ୍ଟ କରି କହୁଛି। ଆସ ତମେ ଯାହା ବି କର, ବସ, ମୁଁ ଖାଇଦେବି, ଭୋକ ଲାଗିଲାଣି। ମୋର ଜଣେ ସବସ୍କ୍ରାଇବ୍ ହେଇଛି ମୀରା ନୁହଁ ନା, ଓଡ଼ିଆ ଫୁଡ଼୍ ୱିଥ୍ ବ୍ଲଗ୍ ୱିଥ୍ ମୀରା। ଆଚ୍ଛା, ମୁଁ ଦେବି ଦେବି। ତ ସିଏ ପଚାରୁଛନ୍ତି ଯେ ସେମାନେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଖାଉଥିଲେ। ମୁଁ କହିଲି ଦୁଇ ଜଣ ସାଙ୍ଗରେ ଖାଉଛୁ ନା, ଦିଦି ତମେ ଆଉ ଭାଇ ସାଙ୍ଗରେ ଖାଅନି କି? ମୁଁ କହିଲି ନା, ଆମେ ଖାଉନି। କାହିଁକି ଖାଉନି କହିବ, କାହିଁକି ଖାଉନି?
ସାଙ୍ଗରେ କିଏ ଖାଏ?
ସ୍ୱାମୀ ସ୍ତ୍ରୀ ସବୁ ସାଙ୍ଗରେ ଖାଆନ୍ତି ନା। ଆମର ଏପଟେ ମୋ ବାପା ବି ଖାଆନ୍ତିନି, ମୋ ଶାଶୁ ଶ୍ୱଶୁର ବି ଖାଆନ୍ତିନି, କିନ୍ତୁ ମୋ ମଝିଆ ଯା ତାଙ୍କ ଦେଢ଼ଶୁର ଖାଆନ୍ତି। ମୋ ନଣନ୍ଦ ନଣଦେଇ ଦେଖିଛି କିଛି ଖାଆନ୍ତି।
ସାଙ୍ଗରେ ଖାଇଲେ ପେଚା ହବ।
ସାଙ୍ଗରେ ଖାଇଲେ ପେଚା ହବ।
ସ୍ୱାମୀ ପେଚା ହବ।
ସ୍ୱାମୀ ପରା କେଠି ପେଚା ହବ, ସେଥିପାଇଁ ଖାଆନ୍ତିନି। ଯେଉଁଟା ଆମର ଟ୍ରାଡ଼ିସନ୍ ରହି ଆସିଛି ପୂର୍ବପୁରୁଷରୁ, ସେଇ ଜିନିଷଟା ତ ଆମର ପରିବର୍ତ୍ତନ ହେଉନି। ତ ଆମର ପୁଅ ବୋହୂ ଯଦି ଖାଇବେ, କିନ୍ତୁ ତା ବାପା ଜମା ବି ଭଲ ପାଆନ୍ତିନି ସେ ଜିନିଷ। ସହଜେ ଟିକେ ଟିଚର୍ ଲୋକ ନା, ତେଣୁ ତାଙ୍କର ଟିକେ ମେଣ୍ଟାଲିଟି ଅଲଗା। ତ ଆମେ କେବେ ବି ସାଙ୍ଗରେ ଖାଉନୁ। ଯିଏ ତା ଖାଇ ଆସିଛି ଖାଇ ଆସିଛି, ତାଙ୍କର କେମିତିକା ଚଳେ। ମୋ ବାପା ବୋଉ ମୁଁ ଦେଖିଛି ପିଲାଟି ପାଖରୁ ଖାଆନ୍ତିନି, ଏଠି ମୋ ଶାଶୁ ଶ୍ୱଶୁର ବି ଖାଆନ୍ତିନି, ତ ଆମେ ବି ସେଇଥିପାଇଁ ଖାଉନି। ଆଉ ତ କେମିତି ଲାଗୁଛି ଟିକେ କହିବା।
ମୋ ଦରକାର ଥିଲା ଗୋଟେ ମାଛ।
ମାଛ?
ପାଣିଆଖିଆ।
ପାଣିଆଖିଆ ମାଛ, ବାଜରା।
ବାଜରା ମାଛ। ଖାଇବୁ କି?
ଆକ୍ଚୁଆଲି ବହୁତ ସୁନ୍ଦର ବାଜରା ମାଛ।
ବାଜରା ମାଛ ଏବେ ଖାଇବୁ କି?
ଏବେ ମିଳୁଛି ନା?
ଖାଉନଥିଲୁ ତ, ମୁଁ ଖାଇବି।
ଲୋ ବାଜରା ଆଉ ପାଣିଖିଆ ମାଛର ବଡ଼ ଭାଇ। ଝୋଳ ଠାରୁ ପତୁଆ ମସ୍ତ ହେଇଛି ପୁରା, ମାନେ ମୁଁ ପୁରା ମରେଇ ମରେଇକି ତରକାରୀଟା କଲି ନା।
ଚୁଲି ତରକାରୀ ହବ।
ତାପରେ ନୂଆ ନୂଆ କୋବି ଖିଆ ହେଉଛି ନା, ଯେଉଁ ଯେଉଁ ଦିନ ଆଗିବ ତେଉଁ ତେଉଁ କୋବି ଭଲ ଲାଗିବନି। ତା ଟିକେ ଚଡ଼ଚଡ଼ି ଖାଇଥାନ୍ତା କୋବି, ଜାଣିଛ ନା? ଆଉ ଗୋଟେ କୋବି ଆଣିଦେବ ତାକୁ, ସେ ଟିକେ ବିଲାତି ଦେଇକି ଚଡ଼ଚଡ଼ି କରିବ।
କିଏ?
ତୋ ଆଖି ନହେଲେ କୁଳେଇଲାନି ଆଉ।
ଟିକେ।
ହଁ, ଆଣୁଛୁ ଆଣୁଛୁ।